ବିଭିନ୍ନ ସମସ୍ୟାକୁ ନେଇ 5ଟି ସଚିବ ଥୁଆମୂଳ ରାମପୁର ଗସ୍ତ। ଦିଦିନିଆ ଗସ୍ତରେ କଳାହାଣ୍ଡି ଜିଲ୍ଲାର ଆଜି ଦ୍ୱିତୀୟ ଦିନ ବା 2 ଦିନିଆ ଶେଷ ହୋଇଛି। ଆଜି ତାରିଖ 20/5/2023 ଶନିବାର ସକାଳ 7ଟା 40 ମିନିଟ୍ରେ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ +2 କଲେଜ ପଡ଼ିଆରେ ଅବତରଣ କରିବା ପରେ ଦଳୀୟ କର୍ମୀ, ବ୍ଲକ ପ୍ରଶାସନ, ଏସ୍ଏଚ୍ଜି ମହିଳା ପୁଷ୍ପଗୁଚ୍ଛ ଦେଇ ପାଣ୍ଡିଆନଙ୍କୁ ସମ୍ମାନିତ କରିଥିଲେ। ପରେ ଅଞ୍ଚଳର ଜନତାଙ୍କୁ ଶିକ୍ଷା ପାଇଁ ଡିଗ୍ରୀ କଲେଜ ସ୍ଥାପନ କରିବା ପାଇଁ ଦୁଇଟି ପଞ୍ଚାୟତକୁ ଗୋଟେ ବ୍ୟାଙ୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳା ପୁରୁଷକୁ କେତେ ମିଳୁଛି ବୋଲି ପ୍ରଶ୍ନ ପଚାରିଥିବା ବେଳେ ଅନେକ ଲୋକ ପ୍ରଶ୍ନର ଉତ୍ତର ଦେବା ସହ ଜନସାଧାରଣଙ୍କ ଦାବିକୁ ନେଇ ଆଲୋଚନା କରିଥିଲେ। ଜନତାଙ୍କ ସହ କିଛି ପ୍ରଶ୍ନ ଉତ୍ତର ହୋଇଥିଲା। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଛି। ଥୁଆମୂଳ ରାମପୁର ଅଞ୍ଚଳର ସମସ୍ୟାକୁ ନେଇ ଅନେକ ଲୋକ ଅଭିଯୋଗ ପତ୍ର ଦେଇଥିଲେ। ପ୍ରଥମେ କଲେଜରୁ ମା ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ଯାଇ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତଦାରଖ କରି ମନ୍ଦିର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା, ନିକଟରେ ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ 50 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସହ ଆଇବି ବଙ୍ଗଳା ଯାଇ ପୁଣି କଲେଜ ପଡ଼ିଆକୁ ଫେରି ଅନେକ ଲୋକଙ୍କ ସହ ଭେଟ ହୋଇ ହେଲିକପ୍ଟର ଯୋଗେ କଳମପୁର ଯିବା ଜଣାପଡ଼ିଛି। ଏଥିରେ ଜିଲ୍ଲା ଓ ବ୍ଲକ ବିଭାଗୀୟ ସରକାରୀ କର୍ମଚାରୀ, ବେସରକାରୀ ରାଜନେତା, ପ୍ରଶାସନ, ଶହ ଶହ ଜନତା ଉପସ୍ଥିତ ଥିଲେ। ମୁଖ୍ୟତଃ ଏଠି ଏସ୍ଏଚ୍ଜି ଗ୍ରୁପ ମହିଳା ବହୁ ପରିମାଣରେ ଥିଲେ। ଦର୍ଶକ ବନ୍ଧୁ, ଦେଖିବା ଥୁଆମୂଳ ରାମପୁର ଅଞ୍ଚଳର କେତେ ସମସ୍ୟା ଓ କେତେ ସମାଧାନ ହେବ ତାହା ସମୟ କହିବ।
ଆପଣଙ୍କର ଅସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।